ଆଜି ଆମେ ତିଆରି କରିବା ଛେନା ତାଡିଆ ମିଠା ରେସିପି, ଯେଉଁଟା ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ପୁରୀ 56 ଭୋଗ ମଧ୍ୟରୁ ଛେନା ତାଡିଆ ମିଠା ଅନ୍ୟତମ ଅଟେ। ମିଠାଟି ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଥିଲା, ଖାଇବା ପରେ ବହୁତ ବଢ଼ିଆ ଲାଗୁଥିଲା, ଯାହାକି ପାଟିରେ ପକାଇଲା ମାତ୍ରେ ମିଳେଇଯାଏ। ଏଥିରେ ବହୁତ ସଫ୍ଟ ଆଉ ଚୁସି ମଧ୍ୟ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ନେଇଯାଇଛି ହାଫ୍ ଲିଟର ପାଖାପାଖି କ୍ଷୀର ନେଇଯାଇଛି। ମାନେ ଯେତିକି କ୍ୱାଣ୍ଟିଟି ଚାହୁଁଛନ୍ତି, ସେତିକି ପରିମାଣରେ ଆପଣମାନେ ନେଇପାରିବେ। ଛୋଟ ଫୁଲ୍ କପ୍ ଗିନା ଚିନି ନେଇଯାଇଛି। ଦୁଇ ତିନୋଟି ପାଖାପାଖି ଗୁଜୁରାତିକୁ ମୁଁ ଏଠି ଗୁଣ୍ଡ କରି ନେଇଯାଇଛି। ସ୍ପୁନ୍ ମଇଦା ଏଠି ନେଇଯାଇଛି। ବେକିଂ ପାଉଡ଼ର ଦେଇଦେବା ପାଇଁ ଏଇସବୁ ସାମଗ୍ରୀ ଆମେ ନେଇଯିବା। ନେକ୍ସଟ ପ୍ରୋସେସ୍ ହେଲା ପ୍ୟାନ୍ଟା ଗରମ ହୋଇଗଲା ପରେ ସବୁତକ କ୍ଷୀର ଦେଇଦେବା। ଏହାକୁ ଭଲ ଭାବରେ 2ରୁ 3 ମିନିଟ୍ ପାଖାପାଖି ଫୁଟାଇ ନେବା। ତ କ୍ଷୀରରୁ ଛେନା ବାହାର କରିବା ପାଇଁ ଏଠି ମୁଁ ଲେମନ୍ ଜୁସ୍ ଦେଇଦେଇଛି। ଆପଣମାନେ ଚାହିଁଲେ ଭିନେଗାର ବି ଦେଇପାରିବେ। ଫଳରେ କ୍ଷୀର ଫାଟିଯିବ, ଛେନା ଆମର ପ୍ରସ୍ତୁତ ହେଇଯିବ। ଆପଣମାନେ ଚାହିଁଲେ ସିଧାସଳଖ ଛେନା ମାର୍କେଟରୁ ଆଣି ତିଆରି କରିପାରିବେ। କ୍ଷୀର ଛେନା ହେବ ପର୍ଯ୍ୟନ୍ତ ଭଲ ଭାବରେ ଆମେ ଫୁଟାଇ ଦେବା, ଯେମିତି କ୍ଷୀର ଆଉ ଛେନା ପୁରା ଅଲଗା ଟାଇପ୍ର ବାହାରିଯିବ। ଯେଉଁ ଟାଇପ୍ର କ୍ଷୀର ପୁରା ଛିଡ଼ିଯିବ ଆଉ ସେଥିରେ ଆମର ଛେନା ବାହାର କରିବା। ଆମର ଛେନା ତିଆରି ହୋଇସାରିଲାଣି। ଏହାକୁ ଗୋଟେ ଅନ୍ୟ ଏକ ପାତ୍ରକୁ ବାହାର କରିନେବା। ପରିଷ୍କାର କପଡ଼ାରେ ଏହାକୁ ଆମେ ଛାଣି ନେବା ଆଉ ତା ଉପରେ ଭଲ ପାଣି ଦେଇକି ଏହାକୁ ଭଲ ଭାବରେ ଧୋଇଦେବା, କାରଣ ଏଥିରେ ଆମେ ଲେମ୍ବୁ ପକାଇଥିଲେ, ତ ଲେମ୍ବୁ ରସର ଅଂଶଟା ରହିଲେ ଖଟା ଲାଗିବ। ସେଥିପାଇଁ ଭଲସେ ଟିକେ ଧୋଇ ନେବା। ଆମେ ଏହାକୁ ପାଣି ବାହାର କରିନେବା ପୁରା, ଯେମିତି କିଛି ପାଣି ଅଂଶ ନ ରହେ, ଆମର ମିଠାଟି ଭଲ ବନିବ ନାହିଁ। କିଛି ସମୟ ପାଇଁ ଏହାକୁ ରଖିଦେବା, ଯେମିତି ପାଣି ପୁରା ନିଗାଡ଼ି ଯିବ। ଏକ ପାତ୍ରରେ ପୁରା ପାଣି ନିଗାଡ଼ିକି ମୁଁ ଏଠି ଛେନା ବାହାର କରିନେଇଛି। ଧର ଏଇ ପାପୁଲିର ଲାଷ୍ଟ ପୋଜିସନରେ ଏମିତି ରଖିକି ଭଲ ଭାବରେ ଚକଟି ନେବା ଛେନାକୁ, ଯେମିତି ଏଥିରେ କିଛି ଖଦଡ଼ା ଅଂଶ ନ ରହେ। ଆମେ ହାଫ୍ ସ୍ପୁନ୍ ମଇଦା ଦେଇଦେବା, ଅଫ୍ ବେକିଂ ପାଉଡ଼ର ଦେଇଦେବା, ସ୍ପୁନ୍ ସୁଗାର ପାଉଡ଼ର ଦେଇଦେବା। ସବୁକୁ ଦେଇ ପୁଣି ଭଲ ଭାବରେ ଚକଟି ନେବା, ଯେମିତି ଏସବୁ ଆମର ଭଲ ଭାବରେ ସେ ଛେନା ସହିତ ମିଶିଯିବ। ଏଇ ଡୋଟା ଶୁଖିଲା ଶୁଖିଲା ଲାଗୁଛି, ତାହେଲେ ଆମେ ଏଇ ଛେନା ବାହାର କରିଥିବା ପାଣିକୁ ଦେଇଦେବା। ହାଫ୍ ଚାମଚ ଦେଇକି ଏହାକୁ ଭଲ ଭାବରେ ଚକଟି ନେବା। ହାତରେ ଏମିତି ପୁରା ଭଲ ଭାବରେ ଚକଟି ନେବା, ଯେମିତି ଛେନା ପାଣି ଆଉ ତାର ଦେଇଥିବା ସବୁ ସାମଗ୍ରୀ ଭଲ ଭାବରେ ମିଶିଯିବ ଆଉ ଗୋଟେ ପୁରା ସଫ୍ଟ do ହିଁ ପ୍ରସ୍ତୁତ ହେବ। ଡୋକୁ ନେଇକି ଆମେ ରସଗୋଲା ଟାଇପ୍ର ଗୋଲ ଗୋଲ କରିକି ସେପ୍ ନେଇପାରିବା। ଆପଣମାନେ ଯେଉଁ ସେପ୍ରେ ଚାହୁଁଛନ୍ତି, ସେଇ ସେପ୍ର ବି ତିଆରି କରିପାରିବେ। ଏଇ ସେପ୍ରେ ତିଆରି କରିନେଇଛି ଆଉ ଚାମଚ ସାହାଯ୍ୟରେ ମଝିରେ ଟିକେ ହୋଲ୍ କରିନେଉଛି। ଆମେ ସବୁ ଛେନାକୁ ଏମିତି ତିଆରି କରିନେବା ଗୋଟେ ସେପ୍ରେ। ଏହାକୁ ଏବେ ଆମେ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ତେଲ ଅଲରେଡ଼ି ଗରମ କରି ରଖିଦେଇଛି। ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖି ଏହାକୁ ଭଲ ଭାବରେ ଛାଣି ନେବା, ଯେମିତି ବ୍ରାଉନ୍ କଲର୍ ଆସିଲା ପରେ ଏହାକୁ ଆମେ ବାହାର କରିନେବା। ସେପଟ କରି ଦୁଇ ସାଇଡ଼୍ ଯେମିତି ପୁରା ପୁରା ଭଲସେ ହେଇଯିବ, ପୁରା ବ୍ରାଉନ୍ କଲର୍ ଆସିଲା ପରେ ଏହାକୁ ଆମେ ବାହାର କରିନେବା। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏଇ ତେଲରୁ ବାହାର କରିନେବା। ତ ପ୍ରୋସେସ୍ ହେଲା, ଏଇ ମିଠା ପାଇଁ ଆମେ ଶିରା ପ୍ରସ୍ତୁତ କରିବା। ମୁଁ ଏଠି ଶିରା ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ୟାନ୍ ଗ୍ୟାସ୍ ଉପରେ ବସାଇଛି। ଗରମ ହେଲା ପରେ ଫୁଲ୍ କପ୍ ଏଠି ଚିନି ଦେଇଦେଲି। ଯେତିକି ଚିନି ଦେଇଛି, ସେଇ ଅନୁସାରେ ଆମେ ପାଣି ଦେଇଦେବା। ଯେତିକି ଗୋଟେ କପ୍ ଚିନିରେ ଫୁଲ୍ କପ୍ ଆମେ ଏଠି ପାଣି ଦେଇଦେବା। ଆମେ ଶିରା ବନାଉଛେ, ଏଠାରେ ପାଗ କରିବା ନାହିଁ ବା ପତଳା ଶିରା ତିଆରି କରିବା। ଟିକେ ବଢ଼ିଆ ବାସ୍ନା ଆସିବା ପାଇଁ ମୁଁ ଏଠି ଦୁଇ ତିନୋଟି ପାଖାପାଖି ଗୁଜୁରାତିକି ଗୁଣ୍ଡ କରି ଦେଇଦେଇଛି। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ଶିରାରେ କିଛି କଲର୍ ଦେଇନାହିଁ। ଆପଣମାନେ ଚାହିଁଲେ ୟେଲୋ କଲର୍, ଫୁଡ଼୍ କଲର୍ ଦେଇପାରନ୍ତି। ଦେଖୁଥିବେ, ଶିରାର ଏମିତି ହିଁ କନସିଷ୍ଟେନ୍ସି ରହିବା ଦରକାର। ବେଶୀ ପାଣିଆ କରିବା ନାହିଁ କି ବେଶୀ ମୋଟା କରିବା ନାହିଁ ଆମର ଶିରା। ଆମେ ଗ୍ୟାସ୍ ବନ୍ଦ କରିଦେଇକି ହାଲକା ଉଷୁମ ଥିବ, ସେଥିରେ ଆମେ ମିଠା ଦେଇଦେବା। ଉପରେ ଏପଟ ସେପଟ କରି ଶିରା ସବୁ ଦେଇଦେବା, ଯେମିତି ଶିରା ପୁରା ଭଲ ଭାବରେ ମିଠା ଚୁଷି ନେବ। 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା ଘୋଡ଼ଣୀ ମାରିକି। ସେ ଭଲ ଭାବରେ ଯେମିତି ମିଠା ଆମର ଯେତିକି ଶିରା ଥିବ, ପୁରା ଭଲ ଭାବରେ ଚୁଷି ନେବ। ଦେଖିପାରୁଥିବେ, ମିଠା ଆମର ଯେତିକି ସାଇଜ୍ର ଥିଲା, ତାଠୁ ଟିକେ ବଡ଼ ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଛେନା ତାଡିଆ ମିଠା।
ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହି ମିଠା ଆପଣମାନଙ୍କୁ ନିହାତି ଭଲ ଲାଗିବ, ଥରେ ଟ୍ରାଏ କରନ୍ତୁ। ମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।